ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଗଭୀର ଅବପାତର ରୂପ ନେଇଛି। କାଲି ସକାଳ ସୁଦ୍ଧା ଏହା ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ପାରାଦୀପରୁ ଗୋପାଳପୁର ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ଗଭୀର ଅବପାତ। ଆଜି ମଧ୍ୟରାତ୍ର କିମ୍ବା ଆସନ୍ତାକାଲି ସକାଳୁ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ପାରାଦୀପ ଗୋପାଳପୁର ମଧ୍ୟ ଦେଇ ଉପକୂଳକୁ ଅତିକ୍ରମ କରିବ। ଭୁବନେଶ୍ୱର, କଟକ ସମେତ ଉପକୂଳ ଓଡ଼ିଶାରେ ତୁଆକୁ ତୁଆ ବର୍ଷା ଜାରି ରହିଛି। ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିଭଳି 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଓ ପୁରୀ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ନୟାଗଡ଼, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଲଘୁଚାପଜନିତ ବର୍ଷା ପାଇଁ ଦୁର୍ଗାପୂଜା ଓ ଦଶହରା ପାର୍ବଣକୁ ପ୍ରଭାବିତ କରିଛି। ରାଜ୍ୟରେ ଏଭଳି ବର୍ଷା 5 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ସିଇସି ସୋଆ ସରସ ଆମ ସହିତ ଯୋଡ଼ି ସାରିଲେଣି ଫୋନ୍ ଲାଇନ୍ରେ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏ ଯେଉଁ ଗଭୀର ଅବପାତର ରୂପ ନେଇଛି, 5 ତାରିଖ ପର୍ଯ୍ୟନ୍ତ କୁହାଯାଉଛି ଯେ ବର୍ଷା ହେଇପାରେ।
ସିଷ୍ଟମ ଯୋଉ ଥିଲା ସେ ଥୋଡ଼ା ବହୁତ ଆନ୍ଧ୍ର ଉପକୂଳ ପାଖାପାଖି ଧୀରେ ଧୀରେ ଉପକୂଳକୁ ପଳେଇ ଆସିଛି। ଆଉ କ୍ଲାଉଡ ମାସ୍ ବି ଭିତରକୁ ଆସିଲାଣି। ବର୍ତ୍ତମାନ କୋରାପୁଟ, ଗଜପତି ଆଉ ଆପଣଙ୍କର ରାୟଗଡ଼ା ଆଉ ନବରଙ୍ଗପୁର, ସେ ଯୋଉ କନ୍ଧମାଳ, କଳାହାଣ୍ଡି, ଏଇ ଯୋଉ ଏରିଆ ଗୁଡା ରହିଛି, ତଥାପି ଖୋର୍ଦ୍ଧା, କିଛି ପୋର୍ସନ ଗଞ୍ଜାମ, ଏଇ ପଟରେ ବର୍ଷାର ପରିମାଣ ଅଧିକ ରହିବ। ଧୀରେ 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 ବର୍ଷା ଉତ୍ତର ଆଡକୁ ବଢିବାକୁ ଆରମ୍ଭ କରିବ। ଉତ୍ତର ଆଡକୁ ଗଲେ ଢେଙ୍କାନାଳ, ଅନୁଗୁଳ ଏସବୁ ପଟେ, ତାପରେ ପଶ୍ଚିମ ଓଡିଶାର ଯୋଉ ଜିଲ୍ଲା ଗୁଡିକ ରହିଛି, ସମ୍ବଲପୁର, ସୁନ୍ଦରଗଡ଼ ଭିତରେ ବର୍ଷାର ପରିମାଣ ଅଧିକ ରହିବ। ଆଉ କିନ୍ତୁ ଏ କ୍ରସ୍ ଆଫ୍ଟରନୁନ ବା ସନ୍ଧ୍ୟା ଭିତରେ ଓଡିଶା ଭିତରକୁ କିଛି ନା କିଛି ପଶି ଆସିବାର ସମ୍ଭାବନା, କାରଣ ୱିଣ୍ଡ ପାଟର୍ନ ଯାହା ଜଣା ପଡୁଛି ଥୋଡା ଥୋଡା ଓଡିଶା ସାଇଡିକି ଆସୁଛି, ମାନେ କୂଳେ କୂଳେ ଆସୁଛି।
ବିପଦ ଅଛି କି କିଛି କିଛି ଜାଗାକୁ, ମାନେ ଆମର ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି କୋଉ କୋଉ ଅଞ୍ଚଳକୁ?
ନାଇଁ, କେବଳ ବର୍ଷାର ପରିମାଣ ଯାହା ଅଧିକ ରହିବ। ଆଉ ଅର୍ବାନ ଫ୍ଲଡିଂ ହେଇପାରେ, କାରଣ ସହର ମାନଙ୍କରେ ଯୋଉ ଡ୍ରେନେଜ ସିଷ୍ଟମ ଫଳରେ ଅଳ୍ପ ସମୟ ଭିତରେ ଅଧିକ ବର୍ଷାର ସମ୍ଭାବନା ରହୁଛି। ବର୍ଷା ବଢିବ, 4ଟା ବେଳକୁ ସୁଦ୍ଧା ବର୍ଷା ବଢିବାର ସମ୍ଭାବନା ରହୁଛି, ଯୋଉଟା କି କଣ୍ଟିନ୍ୟୁ କରିପାରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ। କିନ୍ତୁ ସନ୍ଧ୍ୟାଠୁ ବର୍ଷାର ପରିମାଣ ଧୀରେ ଧୀରେ ଉତ୍ତର ଓଡିଶାର ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, କଳାହାଣ୍ଡି ସେଠିକି ବର୍ଷାର ପରିମାଣ ବଢିବ। ଆଉ ପଶ୍ଚିମ ଓଡିଶାରେ କାଲି ଫୋରନୁନ୍ ପର୍ଯ୍ୟନ୍ତ ଓଡିଶାରେ ବର୍ଷାର ପ୍ରଭାବ ରହିବ। ଆଫ୍ଟରନୁନ୍ ଓଡିଶାରେ ବର୍ଷାର ପ୍ରଭାବ କମି ଆସିବ। 4 ତାରିଖରୁ ପାଗରେ ସୁଧାର ଆସିବ।
ମତ୍ସ୍ୟଜୀବୀଙ୍କ ପାଇଁ କିଛି ସୂଚନା ରହିଛି କି?
ହଁ, ମତ୍ସ୍ୟଜୀବୀ, କାରଣ ସମୁଦ୍ର ଭିତରେ ପବନର ସ୍ପିଡ ଅଧିକା ରହୁଛି, ପ୍ରାୟ 50ରୁ 60 କିଲୋମିଟର ପର ଆୱାର ରହୁଛି। ମତ୍ସ୍ୟଜୀବୀକୁ ସମୁଦ୍ରକୁ ଯିବା ମାନେ 4 ତାରିଖ ଫୋରନୁନ୍ ପର୍ଯ୍ୟନ୍ତ ବାରଣ ରଖାଯାଇଥିବ। ଆଉ ମତ୍ସ୍ୟଜୀବୀ ତ ବର୍ତ୍ତମାନ ତ ସମୁଦ୍ର ଭିତରେ ପବନର ସ୍ପିଡ ଅଧିକା ରହୁଛି, କାରଣ ଜଳଭାଗରେ ଫ୍ରିକ୍ସନ ନାହିଁ। ସ୍ଥଳଭାଗରେ ଫ୍ରିକ୍ସନ ଥିବା ଫଳରେ ଏତେ ୱିଣ୍ଡ ସ୍ପିଡ ହେଇନପାରେ, କିନ୍ତୁ ଜଳଭାଗରେ ପବନର ଅଧିକା ରହୁଛି।
ଓକେ, ତେବେ ଆଉ ଗୋଟିଏ କଥା ସାର୍, ଆମେ ପ୍ରାୟ ଏଇ ସମୟରେ ଦେଖନ୍ତି ଦଶହରା ସମୟରେ ଓଡ଼ିଶାକୁ ଟିକେ ବାତ୍ୟା ଏସବୁର ଭୟ ଥାଏ, ତେବେ ଏବେ ସେମିତି କିଛି ସୂଚନା ରହୁଛି କି?
ନା, ସେ ପାଖାପାଖି ବହୁତ କୂଳରେ ରହୁଛି, ପାଖାପାଖି ରହୁଛି, ବାତ୍ୟାର ସମ୍ଭାବନା, କାରଣ ସ୍ଥଳଭାଗର ପ୍ରଭାବ ରହିବ ତା ଦେହରେ। ସ୍ଥଳଭାଗର ପ୍ରଭାବ ରହିଲେ ସାଧାରଣତଃ ଯାହା ଘନୀଭୂତ ହେଇଯାଇଛି ଆଉ ଏତେ ଘନୀଭୂତ ହବନି।
ତ ଚାଷୀମାନଙ୍କ ପାଇଁ ସାର୍ କିଛି ଆଲର୍ଟ?
ହଁ, ବର୍ଷାର ପରିମାଣ ରହିବ। ଧାନ ଯେମିତି ସେମାନେ କରିଛନ୍ତି, ଆଉ ତ କିଛି ଏବେ କରିହବନି। ଯଦି ପାଣି ଏକ୍ସେସ୍ ହବ ତାହେଲେ ସେ ବିଲରୁ ବାହାର କରିବେ, କାରଣ ବର୍ତ୍ତମାନ ତ ଧାନ ଥୋର ଟାଇପର ପବନର ଏତେ ସମ୍ଭାବନା କମ, ତଥାପି 25 କିଲୋମିଟର, 20ରୁ 30 କିଲୋମିଟର ଭିତରେ ପବନ ରହିବ କୋଉଠି କୋଉଠି କାଁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସବୁ ସୂଚନା ପାଇଥିଲେ। ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସିଇସି ସୋଆ, ଯେଉଁ ଆମ ସହିତ ଆଲୋଚନା କରୁଥିଲେ ଯେ ପାଣିପାଗର ଏଭଳି ସ୍ଥିତି କିଛି ରହିଛି ଏବଂ ସମସ୍ତ ସତର୍କ ରହିବା ପାଇଁ କୁହାଯାଇଛି। ବିଶେଷ କରି ଚାଷୀମାନେ, ମତ୍ସ୍ୟଜୀବୀମାନେ ମଧ୍ୟ ଟିକେ ଆଲର୍ଟ ରହିବାର ଆବଶ୍ୟକତା ରହୁଛି। ମୋ ସହିତ ମୋ ସହଯୋଗୀ ମୋନିକା ଯୋଡ଼ି ସାରିଲେଣି ଏ ବାବଦରେ କିଛି ଅଧିକ ସୂଚନା ପାଇଁ। ମୋନିକା, କ'ଣ ସୂଚନା ଆସୁଛି ବର୍ତ୍ତମାନ? କାରଣ ଯେହେତୁ ବର୍ଷା ଏଭଳି ଜାରି ରହିଛି, ଦଶହରା କୋଉଠି ନା କୋଉଠି ଟିକେ ଫିକା ପଡ଼ିଲା ଭଳି ଅନୁମାନ କରାଯାଉଛି, କ'ଣ ଅପଡେଟ୍ ଅଛି?
ନିଶ୍ଚିତ ଭାବରେ ସୂର୍ଯ୍ୟ, 1 ତାରିଖରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଜାରି ରହିଛି ଏବଂ କିଛି ମ୍ୟାପ୍ ମାଧ୍ୟମରେ ମୁଁ ଦେଖିବାକୁ ଚାହିଁବି କେଉଁ କେଉଁ ଜାଗାରେ ଲଘୁଚାପର ପ୍ରଭାବ ବିଶେଷ ଭାବରେ ପଡୁଛି। ଆପଣ ଦେଖନ୍ତୁ, ପୂର୍ବ ଉପକୂଳ, ପଶ୍ଚିମ ଏବଂ ଉତ୍ତର ଦକ୍ଷିଣ, ଆପଣ ଚାରୋଟି ପାର୍ଟରେ ଦେଖିବେ। ଆପଣ ଦେଖନ୍ତୁ, ରେଡ୍ ଆଲର୍ଟ ଯେଉଁ ଯେଉଁ ଜାଗାରେ ଜାରି କରାଯାଇଛି, ଖାସ କରିକି ପୁରୀ ରହୁଛି ପୂର୍ବ ଉପକୂଳ ମଧ୍ୟରେ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟ, ଇଏ ରହୁଛି ସାଉଥ ଜୋନ୍ ଭିତରେ ଆସୁଛି। ରେଡ୍ ଆଲର୍ଟ ଜାରି କରାଯାଏ, ଯେଉଁଠିକି ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଲର୍ଟ ରହୁଛି। ଆପଣ ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖୁଥିବେ। ରାୟଗଡ଼ା ପାଇଁ ଆଲର୍ଟ ଜାରି କରାଯାଇଛି ବିଜୁଳି ଘଡ଼ଘଡ଼ିକୁ ନେଇକି। ଗଞ୍ଜାମରେ ମଧ୍ୟ ବିଜୁଳି ଘଡ଼ଘଡ଼ି ଆଲର୍ଟ, ଗଜପତିରେ ମଧ୍ୟ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ଏବଂ କୋରାପୁଟରେ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ରେଡ୍ ଜୋନ୍ରେ ରହୁଛି ଏବଂ ରେଡ୍ ଜୋନ୍ 20 ସେଣ୍ଟିମିଟର ଉର୍ଦ୍ଧ୍ୱ ବର୍ଷାର ପରିମାଣ ରହୁଛି ଏହିସବୁ ଅଞ୍ଚଳରେ, ଯେତେବେଳେ ଘଡ଼ଘଡ଼ି ବିଜୁଳି ସହିତ ଅତି ପ୍ରବଳ 20 ସେଣ୍ଟିମିଟର ଅଧିକ ବର୍ଷାର ସମ୍ଭାବନା ରହୁଛି। ଇଏ ରହୁଛି 3 ତାରିଖର, ଅର୍ଥାତ୍ ଆସନ୍ତାକାଲି ଏ ପ୍ରଭାବ ଦେଖିବାକୁ ମିଳିବ। ଖାସ କରି ପୂର୍ବ ଭିତରେ ଯଦି ଦେଖିବେ, ପୂର୍ବ ଉପକୂଳ ପୁରୀ ଆସୁଛି ଏବଂ ଏହା ଭିତରେ ସାଉଥ ଅଞ୍ଚଳରେ ଯଦି ଦେଖିବେ, ଦକ୍ଷିଣ ଆଡ଼କୁ ଆପଣ କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ଗଜପତି ଏ ତମାମ ଅଞ୍ଚଳରେ ପ୍ରଭାବ ପଡ଼ିବ। ରେଡ୍ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟ ଜାରି କରାଯାଇ ଆପଣ ଦେଖିଥିବେ ଓଡ଼ିଶାର ବିଭିନ୍ନ ସ୍ଥାନ, ଆପଣ ପୂର୍ବ ପଶ୍ଚିମର ମଧ୍ୟ କିଛି ସ୍ଥାନ ରହୁଛି, ନବରଙ୍ଗପୁର ରହୁଛି ଏବଂ ଉତ୍ତର ଦକ୍ଷିଣ ଏବଂ ତମାମ ସ୍ଥାନରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଶେଷ କରିକି ଆପଣ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଇଏ ରହୁଛି ପ୍ରଭାବ। ଅରେଞ୍ଜ ଆଲର୍ଟ ବୌଦ୍ଧ, ସୋନପୁର ଏବଂ ବଲାଙ୍ଗୀର ରହୁଛି, ନବରଙ୍ଗପୁର ରହୁଛି, ମାଲକାନଗିରି ରହୁଛି। ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଠିକି 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି ଅରେଞ୍ଜ ଆଲର୍ଟ ଭିତରେ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ଅନୁଗୁଳରେ ଦେଖିବାକୁ ମିଳିବ। ଢେଙ୍କାନାଳ ମଧ୍ୟ ପ୍ରଭାବ ପଡ଼ିବ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୂର୍ବ ଉପକୂଳ ବିଶେଷ ଭାବରେ ପ୍ରଭାବିତ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କଟକ, ଖୋର୍ଦ୍ଧା ମଧ୍ୟ ବିଶେଷ ଭାବରେ ରହୁଛି, ନୟାଗଡ଼, ଢେଙ୍କାନାଳ ଇଏ ତମାମ ଅଞ୍ଚଳ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଠିକି ବିଶେଷ ଭାବରେ ପ୍ରଭାବ ଦେଖିବାକୁ ମିଳୁଛି। 3 ତାରିଖର ଇଏ ମ୍ୟାପ୍ ଦେଖୁଛନ୍ତି ଆପଣ। ଅତି ଯଦି ଦେଖିବେ ହେଭି ରେନଫଲ୍ 7ରୁ 11 ସେଣ୍ଟିମିଟର ଭିତରେ ବର୍ଷା ଦେଖିବେ। ସୁନ୍ଦରଗଡ଼, କେନ୍ଦୁଝର, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଆସୁଛି, ନୂଆପଡ଼ା ଆସୁଛି। ଇଏ 3 ତାରିଖର ମ୍ୟାପ୍। ଆପଣ 4 ତାରିଖର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। 4 ତାରିଖର ଯଦିଓ ରେଡ୍ ଜୋନ୍ରେ କୌଣସି ଅଞ୍ଚଳକୁ ଆଲର୍ଟ ଜାରି କରାଯାଏ ନାହିଁ, କିନ୍ତୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଖାସ କରି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ପୂର୍ବ, ପଶ୍ଚିମ ଏବଂ ଉତ୍ତର ଦକ୍ଷିଣ ଭିତରେ। କେବଳ ସୁନ୍ଦରଗଡ଼କୁ ଛାଡ଼ିଦେଲେ ସୁନ୍ଦରଗଡ଼ ଅରେଞ୍ଜ ଆଲର୍ଟରେ ରହୁଛି, ବାକି ପୁରା ଓଡ଼ିଶାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି, 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଏବଂ କେବଳ ଅରେଞ୍ଜ ଆଲର୍ଟ ସୁନ୍ଦରଗଡ଼ ରହୁଛି, 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା। ଇଏ ପ୍ରଭାବ ରହୁଛି 4 ତାରିଖର। 5 ତାରିଖର କୌଣସି ପ୍ରକାର ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ସୂର୍ଯ୍ୟ।
ବିଲକୁଲ ମୋନିକା, ଯାହା ଆପଣ ବିସ୍ତୃତ ଭାବରେ ଆମକୁ ସୂଚନା ଦେଲେ ଏବଂ 3 ମାନେ ଆସନ୍ତା କାଲି ପର୍ଯ୍ୟନ୍ତ ବି ବହୁତ ଗୁଡ଼ିଏ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଭିତରେ ରଖାଯାଇଛି ଏବଂ କିନ୍ତୁ 4 ତାରିଖ ବେଳକୁ ବର୍ଷାର ପରିମାଣ କମିବ, ୟେଲୋ ୱାର୍ଣ୍ଣିଂ ଭିତରେ ଆସୁଛି। କେବଳ ସୁନ୍ଦରଗଡ଼କୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ରହିବ। 5 ତାରିଖ ବେଳକୁ ପାଗ ସାମାନ୍ୟ ହେଇଯିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଇଏ ପାଣିପାଗ ସମ୍ପର୍କିତ ବିସ୍ତୃତ ତଥ୍ୟ ମୋନିକା ମୋ ସହଯୋଗୀ ଆମକୁ ଦେଉଥିଲେ।